ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହେଲା। ରନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ତାଙ୍କ ସପକ୍ଷରେ 134 ଖଣ୍ଡ ଭୋଟ ଦେଇ ସାଂସଦମାନେ ତାଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛନ୍ତି। 223 ଜଣ ଭୋଟ ଦେଇଥିଲେ, ଆଉ 2 ଜଣ ଅନୁପସ୍ଥିତ ଥିଲେ। ତେବେ 219 ଭୋଟ ବୈଧ ଥିବାବେଳେ 4ଟି ଭୋଟ ନାକଚ ହୋଇଥିଲା। ବିକ୍ରମସିଂଘେ ଏହା ପୂର୍ବରୁ ଶ୍ରୀଲଙ୍କାର କାମଚଳା ରାଷ୍ଟ୍ରପତି ଥିଲେ। ଜନତାଙ୍କ ଆକ୍ରୋଶ ବଢ଼ିବାରୁ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଭବନକୁ କବ୍ଜା କରିଥିଲେ। ପରେ ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ସିଙ୍ଗାପୁର ପଳାଇଥିଲେ ଏବଂ ସେଠାରେ ସେ ଇସ୍ତଫା ଦେଇଥିଲେ। ତେବେ ରାଷ୍ଟ୍ରପତି ରେସ୍ରେ ବିକ୍ରମସିଂଘେଙ୍କ ସମେତ 4 ଜଣ ଟଲ୍ ଫିଗର ଥିଲେ, କିନ୍ତୁ ସାଜିଦ ପ୍ରେମଦାସା ରେସ୍ରୁ ଓହରିଯିବା ପରେ ଦୌଡ଼ରେ ଥିଲେ 3 ଜଣ। 44 ବର୍ଷ ପରେ ପ୍ରଥମ ଥର ପାଇଁ ସାଂସଦମାନେ ରାଷ୍ଟ୍ରପତି ବାଛିଛନ୍ତି ଶ୍ରୀଲଙ୍କାରେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ରନିଲ ବିକ୍ରମସିଂଘେ ହୋଇପାରନ୍ତି, ବର୍ତ୍ତମାନ ସେୟା ହିଁ ହେଲା, କାମଚଳା ରାଷ୍ଟ୍ରପତିରୁ ରାଷ୍ଟ୍ରପତି ହେଲେ। କିନ୍ତୁ ଯେଉଁ ବିରୋଧ ଦେଖିବାକୁ ମିଳୁଛି ଜନତାଙ୍କ ମଧ୍ୟରେ, ତାର ପ୍ରତିଫଳନ ଦେଖିବାକୁ ମିଳିବନି କି ଆଗାମୀ ଦିନରେ?
ଦେଖିବାକୁ ମିଳିପାରେ, କାରଣ ରାନିଲ ବିକ୍ରମସିଂଘେ ବର୍ତ୍ତମାନ ପ୍ରେସିଡେଣ୍ଟ ହେଇସାରିଲା ପରେ ବର୍ତ୍ତମାନ ସେ ଅଲରେଡି କହିସାରିଛନ୍ତି ଯେ ମୁଁ ସବୁ ଦଳଙ୍କ ସହିତ ମିଶିକିରି କାମ କରିବି ଏବଂ ଶ୍ରୀଲଙ୍କାର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରିବି। ତେଣୁ ତାଙ୍କ ଉପରେ ଯୋଉ ଆରୋପ ଲାଗିଥିଲା ଯେ ସେ ରାଜପକ୍ଷେ ପରିବାରର କ୍ଲୋଜ ଲୋକ ବା ତାଙ୍କୁ ରାଜପକ୍ଷେ ସରକାରର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଦୁର୍ନୀତି ରହିଥିଲା, ତାକୁ ହୁଏତ ସମର୍ଥନ କରୁଥିଲେ, ଆଉ ରାଜପକ୍ଷେଙ୍କ ପରିବାର ସରକାରକୁ ଇଏ ବୋଧ ହୁଏ ଇନଭେଷ୍ଟିଗେସନ ଯଦି ଆ ପରେ କୌଣସି ପ୍ରକାର ହୁଏ ତ ସମର୍ଥନ କରିପାରନ୍ତି। ତେଣୁ ଏଇଭଳି ଭାବରେ ଯୋଉ ପ୍ରୋଟେଷ୍ଟର ମାନଙ୍କର ଚିନ୍ତାଧାରା ଥିଲା, ତାକୁ ଆଉ ଥରେ ରାନିଲ ବିକ୍ରମସିଂଘେ ସେ ଡାଉଟକୁ କ୍ଲିୟର କରିବା ପାଇଁ କହୁଛନ୍ତି ଯେ ମୁଁ ଶ୍ରୀଲଙ୍କାର ସବୁ ଦଳଙ୍କ ସହିତ, ପାର୍ଟି ସହିତ କାମ କରିବି ଏବଂ ଶ୍ରୀଲଙ୍କାର ସାଧାରଣ ଜନତା ଏବଂ ଅର୍ଥନୀତିର ଉତ୍ଥାନ ଦିଗରେ କାର୍ଯ୍ୟ କରିବି।
ଆଜ୍ଞା, ଯାହା ରନିଲ ବିକ୍ରମସିଂଘେ ପ୍ରଫେସର ଦାସ ପୂର୍ବରୁ କହିଥିଲେ 2024 ସୁଦ୍ଧା ଶ୍ରୀଲଙ୍କା ଅର୍ଥନୀତି ସୁଧୁରିଯିବ, ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ?
ବହୁତ ବଡ ଚ୍ୟାଲେଞ୍ଜ ରହିବ, ସହଜ ହେବ ନାହିଁ। କାରଣ ଶ୍ରୀଲଙ୍କା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ଲୋନ ନବ, ଚାଇନା ସହିତ ଯୋଉଭଳି ଭାବରେ ତାଙ୍କର ଋଣ ଯନ୍ତାରେ ପଡିଛନ୍ତି ତାକୁ ସମାଧାନ କରିବାର ଆବଶ୍ୟକତା ଅଛି। ଭାରତଠୁ କୌଣସି ଅସୁବିଧା ତାଙ୍କର ନାହିଁ, ଭାରତ ବଦାନ୍ୟ ସହଯୋଗ କରିଚାଲିଛି। ତେଣୁ ଶ୍ରୀଲଙ୍କାକୁ ଯଦି ଏଥିରୁ କିଏ ଉଧାରିବାରେ ସହଯୋଗ କରିବ, ଭାରତ ହିଁ ଏକମାତ୍ର ରାଷ୍ଟ୍ର ଯାହା ଜଣାପଡୁଛି ଏବେ। ଆଉ ଅନ୍ୟାନ୍ୟ ରାଷ୍ଟ୍ରମାନେ ଏପର୍ଯ୍ୟନ୍ତ କେବଳ କଥା କହିଛନ୍ତି, କାର୍ଯ୍ୟରେ କୌଣସି ସହଯୋଗ ଏପର୍ଯ୍ୟନ୍ତ ପହଞ୍ଚିନି ଶ୍ରୀଲଙ୍କା ପାଖରେ।
ଆଜ୍ଞା, ପ୍ରଫେସର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଥିଲେ ଆମ ସହିତ। ତେବେ ରନିଲ ବିକ୍ରମସିଂଘେ ହୋଇଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି। ସିଧାସଳଖ ବର୍ତ୍ତମାନ ଆସନ୍ତୁ ଯିବା ନ୍ୟୁଜ ରୁମକୁ, ସେଠାରେ ଅଛନ୍ତି ମୋର ସହଯୋଗୀ ବିକ୍ରମ କେଶରୀ। ବିକ୍ରମ, ଯାହା ଆଶା କରାଯାଉଥିଲା ରନିଲ ବିକ୍ରମସିଂଘେଙ୍କ ପଲ୍ଲା ଭାରି ଥିଲା ଏବଂ ସେହି ରାଷ୍ଟ୍ରପତି ହୋଇଛନ୍ତି କାମଚଳା ରାଷ୍ଟ୍ରପତିରୁ। ବର୍ତ୍ତମାନ ଗୋଟେ କଥା ହେଉଛି, ତାଙ୍କୁ ପୂର୍ବରୁ ହିଁ ବିରୋଧ କରାଯାଉଥିଲା ପ୍ରଧାନମନ୍ତ୍ରୀ ଥିବା ବେଳେ ଏବଂ ଇସ୍ତଫା ଦେଇଥିଲେ, ପୁଣି ରାଷ୍ଟ୍ରପତି ହେଲେ, ଆଗକୁ କେତେ ଚ୍ୟାଲେଞ୍ଜ?
ଦେଖନ୍ତୁ, ରନିଲ ବିକ୍ରମସିଂଘେ ଯେଉଁ ଜିତିଛନ୍ତି, ଏଇଟା ଜିତିବାଟା ଯେତେ ବଡ଼ କଥା ନୁହେଁ। ତାଙ୍କ ପାଇଁ ବଡ଼ ଟାସ୍କ ହେଉଛି, ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବର୍ତ୍ତମାନ ଦେଶର ଅର୍ଥନୀତିକୁ ପୁଣି ଟ୍ରାକ୍କୁ ଆଣିବା। କାହିଁକି ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, କେବଳ ଅର୍ଥନୀତି ନୁହେଁ। ୟା ପୂର୍ବରୁ ମଧ୍ୟ ଦେଶର ଯେଉଁ ଜନତା, ଯେଉଁମାନେ ଗୋଟାବାୟା ବା ରାଜପକ୍ଷେ ପରିବାର ବିରୋଧରେ ସେମାନେ ରାସ୍ତାକୁ ଓହ୍ଲେଇଥିଲେ, ସେମାନେ ମଧ୍ୟ ରନିଲ ବିକ୍ରମସିଂହେଙ୍କ ବାସଭବନରେ ଭଙ୍ଗାରୁଜା କରିଛନ୍ତି, ପିଏମ୍ଓ ଅଫିସକୁ କବ୍ଜାକୁ ନେଇଥିଲେ। ତେଣୁ ରନିଲଙ୍କ ଯେଉଁ ନିର୍ବାଚିତ ହେବାଟାକୁ ସେମାନେ ଯେ ଗ୍ରହଣ କରିନେବେ, ଏଇଟା ଏବେ ସୁଦ୍ଧା କୁହାଯାଇପାରିବ ନାହିଁ। କାହିଁକି ଏସବୁ କେତେ କାହା ଉପରେ ନିର୍ଭର କରିବ ନା ଆଗାମୀ କିଛି ଦିନର ଭିତରେ ବା ଆଗାମୀ କିଛି ସପ୍ତାହ ଭିତରେ ରନିଲ କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଦେଖିକିରି ଜନତା ନିଜର ପଦକ୍ଷେପ ହୁଏତ ସ୍ଥିର କରିପାରନ୍ତି। ତେଣୁ ରନିଲଙ୍କ ଲାଗି ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ, ଅନେକ ଚ୍ୟାଲେଞ୍ଜ ଅଛି। ଅର୍ଥନୀତିକୁ ସମ୍ଭାଳିବା, ଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା, ଦେଶର ସଂସଦ ବା ସବୁ ଦଳକୁ ସାଙ୍ଗରେ ନେଇକି ଚାଲିବା, ଏମିତି ଅନେକ ଚ୍ୟାଲେଞ୍ଜ ଅଛି। ତ ତେଣୁ କେଉଁ ଚ୍ୟାଲେଞ୍ଜକୁ ସେ ପ୍ରାଇମେରୀ ଫୋକସ୍ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଏବଂ ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ଦେଶର ଅର୍ଥନୀତି, ଖାସ କରିକି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଅଛି ତାର ପୂରଣ କେମିତି ହେବ, ଲୋକମାନେ କେମିତି ସାଧାରଣ ଯେଉଁ ଖାଦ୍ୟ ଅଛି, ଯେଉଁ ଇନ୍ଧନ ଅଛି, ଏସବୁ କେମିତି ସହଜରେ ପାଇପାରିବେ, ତାକୁ ହିଁ ବ୍ୟବସ୍ଥା କରିବା ରନିଲଙ୍କ ଲାଗି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ପରିସ୍ଥିତିରେ। ସ୍ୱାତି।
ବିକ୍ରମ, ଯାହା ଆପଣ କହୁଛନ୍ତି ଅର୍ଥନୀତି ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଦେଖନ୍ତୁ, ତାଙ୍କୁ ପୂର୍ବରୁ ହିଁ ବିରୋଧ କରାଯାଉଥିଲା, ବର୍ତ୍ତମାନ ରାଷ୍ଟ୍ରପତି ହେଇଗଲେ, ଆହୁରି ବିରୋଧର ସାମ୍ନା କରିବେ, ଅନ୍ୟପଟେ ଅର୍ଥନୀତି ସୁଧାରିବେ, କେମିତି କଣ ସେ ସବୁକୁ ସାମଞ୍ଜସ୍ୟ ଗୋଟେ ପାରାଲାଲି ନେଇ ସେ ଚାଲିବେ ବୋଲି ତାଙ୍କ ପାଇଁ କଣ ସବୁ ବାଟ ବାହାରିପାରେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ତିଆରି ହେଇଛି। ସାମ୍ବିଧାନିକ ବ୍ୟବସ୍ଥା ଥରେ ସେଟଅପ୍ ହେଇଗଲା ପରେ ତାପରେ ସେନା ହଉ ବା ପୋଲିସ ହଉ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେବା ପାଇଁ କିଛି ଗୋଟେ ସରକାର ପାଖରେ ଗୋଟେ ଅଥରିଟି କ୍ରିଏଟ୍ ହେଲା। ତେଣୁ କରିକି ସେନା ଆଉ ପୋଲିସ ଏମାନେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ କରିବା ପାଇଁ ଅତ୍ୟଧିକ ଆଉ ଟିକେ ସତର୍କ ହେବେ, ଆଉ ଟିକେ ସଜାଗ ହେବେ ଏବଂ ଆଉ ଟିକେ ବ୍ୟବସ୍ଥିତ ହେବେ, ଯାହାଫଳରେ ଦେଶର ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି ସାମାନ୍ୟ ନିୟନ୍ତ୍ରଣକୁ ଆସିବ। କିନ୍ତୁ ରନିଲ ବିକ୍ରମସିଂହଙ୍କର ଯେଉଁ ପ୍ଲାନ୍ ଅଫ୍ ଆକ୍ସନ୍ ରହିବ, ସେ ପ୍ରଥମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କଲା ପରେ ଅର୍ଥନୈତିକ ଦିଗରୁ କୋଉଠୁ କୋଉଠୁ କୋଉ ବାହାର ଦେଶରୁ ବା ବାହାର ସୋର୍ସରୁ ଦେଶକୁ କିଛି ଆର୍ଥିକ ସହଯୋଗ ମିଳିପାରିବ ତା ଉପରେ ସେ ଫୋକସ୍ କରିବେ। ସେଥିପାଇଁ IMF ହେଇପାରେ ବା ଭାରତ ହେଇପାରେ, ଏମାନଙ୍କ ଠାରୁ ସହଯୋଗର ଆଶା କରାଯାଉଛି। କିନ୍ତୁ IMF ମଧ୍ୟ ପୂର୍ବରୁ ଋଣ ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲା, ତାକୁ ଯେଉଁ ଏହା ପୂର୍ବରୁ ଯେଉଁ ସରକାର ଥିଲେ, ରାଜପକ୍ଷେ ସରକାର, ସେମାନେ ଏଇଥିପାଇଁ ଗ୍ରହଣ କରୁନଥିଲେ, କାରଣ IMF ଥରେ ଋଣ ଦେଲା ପରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସେ ସେଇ ଅନୁଯାୟୀ ନିୟମ କାନୁନ ଫିକ୍ସ କରିବ, ଯାହାକୁ ମାନିବାକୁ ପଡ଼ିବ ଏବଂ ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥାରେ କିଛିଟା ସଂସ୍କାର ଆଣିବାକୁ ପଡ଼ିବ ଏବଂ ସେଇ ସଂସ୍କାର ଯଦି ଲାଗୁ କରାଯାଏ ତାହେଲେ ପୁଣି ଥରେ ଦେଶର ଦରଦାମ ବଢ଼ିବା ଆଶଙ୍କା କରାଯାଇପାରେ। ତେଣୁକରି ତାର ବି ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ପଡ଼ିପାରେ, ଦେଶ ବଜାର ଉପରେ ପଡ଼ିପାରେ, ଲୋକଙ୍କ ଉପରେ ପଡ଼ିପାରେ ଏବଂ ଲୋକ ବି ଅଧିକ ଉତ୍କ୍ଷିପ୍ତ ହୋଇପାରନ୍ତି। ତେଣୁ ଇଏ ସବୁଯାକ ଗୋଟେ ସ୍ପାଇରାଲ ଇଫେକ୍ଟ ଅଛି, ଗୋଟେ ପରସ୍ପର ସହିତ ଜଡ଼ିତ ଅଛନ୍ତି। ତେଣୁ କରିକି ଶ୍ରୀଲଙ୍କାର ଆଗାମୀ ଦିନରେ କ'ଣ ପରିସ୍ଥିତି ସୃଷ୍ଟି ହେବ, ହୁଏତ ତାହା ଆଉ କିଛି ଦିନ ଭିତରେ ଜଣାପଡ଼ିଯିବ ଯେ ଲୋକେ ରନିଲଙ୍କୁ ନିଜର ରାଷ୍ଟ୍ରପତି ଭାବରେ ଗ୍ରହଣ କରୁଛନ୍ତି, ରନିଲଙ୍କର ପଦକ୍ଷେପ କ'ଣ ରହୁଛି ତାହା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉଛି, କିମ୍ବା ରନିଲ ଏମିତି କିଛି ଚମତ୍କାର କରୁଛନ୍ତି ଯାହାଦ୍ୱାରା ଶ୍ରୀଲଙ୍କାର କିଛି ମାତ୍ରାରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅଭାବ ରହିଛି ତାହା ପୂରଣ ଫଳରେ ଲୋକମାନେ ଶାନ୍ତ ହେବେ। ତେଣୁ ଆଗାମୀ କିଛି ଦିନ ଭିତରେ ଏହା ଅତ୍ୟଧିକ ସ୍ପଷ୍ଟ ହୋଇଯିବ। ସ୍ୱାତି।
ତ ବିକ୍ରମ, ଗୋଟେ ପଟେ ଯୋଉ ଗୋଟେ ବିରୋଧ ଦେଖିବାକୁ ମିଳୁଛି, ଜନ ଆକ୍ରୋଶ ଦେଖିବାକୁ ମିଳୁଛି, ଭଙ୍ଗାରୁଜା, ହିଂସା ପ୍ରକାଣ୍ଡ, ତାକୁ ରୋକିବା ପାଇଁ ବର୍ତ୍ତମାନ କଣ ସେନା କହିପାରିବା ସିଧାସଳଖ ଓହ୍ଲେଇବ ନା ଆଉ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି ରନିଲ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସେନା ମୁତୟନ ହୋଇଥିଲେ, ପୂର୍ବରୁ ମଧ୍ୟ ପୋଲିସ ମୁତୟନ ହୋଇଥିଲେ। ଆପଣ ଜାଣିଥିବେ ଯେ ସେନା ସ୍ପଷ୍ଟ ଭାବରେ ମନା କରିଦେଲା ଯେ ନିଜ ଲୋକଙ୍କ ଉପରେ ଆମେ ଅସ୍ତ୍ର ବ୍ୟବହାର କରିବୁ ନାହିଁ। ପୋଲିସ ମଧ୍ୟ କିଛି ସ୍ଥାନରେ ବଳ ପ୍ରୟୋଗ କରିବା ଫଳରେ ହିଂସା ଅଧିକ ଉଗ୍ର ହେଲା, ଅଧିକ ମାନେ ଯେଉଁ ପରିସ୍ଥିତି ଅଧିକ ଜଟିଳ ଆଡ଼କୁ ଗତି କଲା। ତେଣୁ କରିକି ବର୍ତ୍ତମାନ ରନିଲଙ୍କ ପାଇଁ ବୁଦ୍ଧିମତାର କାମ ହେବ ଯେ ସେ ବର୍ତ୍ତମାନ ବଳ ପ୍ରୟୋଗ କରିବା ବଦଳରେ ଯଦି ଅପିଲ କରନ୍ତି, ଦେଶବାସୀଙ୍କୁ ସମ୍ବୋଧନ କରନ୍ତି, ଦେଶବାସୀଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି ଏବଂ ଖାସ କରି ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କର ନେତୃତ୍ୱ ଯେଉଁମାନେ ରହିଛନ୍ତି ତାଙ୍କୁ ଆଲୋଚନାକୁ ଡାକନ୍ତି ଏବଂ ବିଭିନ୍ନ ଯେଉଁ ରାଜନୈତିକ ଦଳ ରହିଛନ୍ତି ତାଙ୍କର ସମର୍ଥକ ରହିଛନ୍ତି, ତାଙ୍କର କିଛି ଯେଉଁମାନେ ନେତା ବା କର୍ମୀ ରହିଛନ୍ତି, ଏ ସମସ୍ତଙ୍କୁ ସାଥିରେ ନେଇକି ସମସ୍ତଙ୍କୁ ଏକାଠି ବସେଇକି କିଛି ସମାଧାନର ବାଟ ବାହାର କରନ୍ତି ଏବଂ ଏମାନଙ୍କ ପାଖରେ ଏମାନଙ୍କ ଦ୍ୱାରା ନିଜେ ଯେଉଁ ପଦକ୍ଷେପ ନେବାକୁ ଚାହୁଁଛନ୍ତି ସେ ସବୁ ପଦକ୍ଷେପକୁ ସମସ୍ତଙ୍କ ଦ୍ୱାରା ରାଟିଫାଏ କରିବା ବା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ କରାଇବା, ଏ ପ୍ରକାର ଯଦି ବୁଝାମଣାର ବାଟ ସେ ଆରମ୍ଭ କରିପାରନ୍ତି, ହୁଏତ ତାଙ୍କ ପାଇଁ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ଅଛି ତାହା ସହଜ ସରଳ ହୋଇପାରେ। କିନ୍ତୁ ଯଦି ସେ ବଳ ପ୍ରୟୋଗ କରୁଛନ୍ତି, ସେନାକୁ ଲଗାଉଛନ୍ତି ବା ପୋଲିସକୁ ଲଗାଉଛନ୍ତି, ତାହେଲେ ପରିସ୍ଥିତି ଏବେ ଅଧିକ ଜଟିଳ ହେବ ସିନା, ଯାହା ଆମର ଗତ କିଛି ଦିନର ଗତ କିଛି ମାସର ଘଟଣାକ୍ରମ କହୁଛି, ପରିସ୍ଥିତି ଅଧିକ ଜଟିଳ ହେବ ସିନା, କିନ୍ତୁ ତାହା ସୁଧୁରିବ ନାହିଁ ବୋଲି ମୋର ବିଶ୍ୱାସ। ସ୍ୱାତି।
ବିକ୍ରମ, ଅଟକାଇବା ପାଇଁ ଚାହିଁବି, ଫେରିବି ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନିହାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ରନିଲ ବିକ୍ରମସିଂଘେ ଯାହାକୁ ଆଶା କରାଯାଉଥିଲା ବର୍ତ୍ତମାନ ରାଷ୍ଟ୍ରପତି ହୋଇସାରିଛନ୍ତି। 2024 ସୁଦ୍ଧା ଅର୍ଥନୀତି ସୁଧୁରିବ ବୋଲି ପୂର୍ବରୁ ସେ କହିଥିଲେ। କେମିତି କଣ ଅର୍ଥନୀତି ସୁଧାରିବ, କେମିତି କଣ ଫୋକସ କରିବେ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମତଃ ଯୋଉ ଡିଭିଜନ ହେଇଛି କଣ୍ଟ୍ରିରେ, ଯୋଉ ସୋସିଆଲ ପଲିଟିକାଲ ଡିଭିଜନ ଗୋଟେ ପ୍ରକାର କ୍ରିଏଟ ହେଇଛି, ଯଦି ଆମେ କହିବା କି ଗୋଟେ ପଲିଟିକାଲ ଡିଭିଜନ ବର୍ତ୍ତମାନ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ମାଧ୍ୟମରେ ରାଷ୍ଟ୍ରପତି ନିର୍ବାଚନ ହେବା ପରେ ସେଇଟା ହୁଏତ କିଛି ଦିନ ପାଇଁ ସୁଧୁରି ଯାଇପାରେ, କିନ୍ତୁ ତାଙ୍କର ଗୋଟେ ପ୍ରକାର ଯୋଉ ସବୁ ଦଳ ବା ସର୍ବ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନର ଆବଶ୍ୟକତା ରହିଛି। ଏବଂ ତା ପରବର୍ତ୍ତୀ ସମୟରେ କି ଯେଭଳି ଭାବରେ ସେ ଆଲୋଚନା ଆରମ୍ଭ କରିଥିଲେ ଗତ 2 ଦିନ ଧରି, 2 ମାସ ଧରି, ଯେତେବେଳେ ଯେବେଠାରୁ ସେ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ବା ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ, ସେ ପରଠାରୁ ତାଙ୍କର ଯୋଉ IMF ସହିତ ନେଗୋସିଏସନ ଚାଲିଥିଲା ଏବଂ ସେ ଯେଭଳି ଭାବରେ ଅନ୍ୟ କିଛି ବନ୍ଧୁ ରାଷ୍ଟ୍ରମାନଙ୍କ ସହିତ ଆଲୋଚନା କରୁଥିଲେ, ସେଥିରେ ଯଦି ସେ ସଫଳ ହୁଅନ୍ତି ହୁଏତ କିଛି ମାତ୍ରାରେ ଯୋଉ ପ୍ରକାର ସମସ୍ୟାର ସମାଧାନ ହେଇପାରେ। କିନ୍ତୁ ଆମେ ଯାହା ଦେଖିଛେ କି ନିଜେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ପାର୍ଲାମେଣ୍ଟରେ ମଧ୍ୟ କହିଥିଲେ କି ସବୁ ଠିକ ଠାକ ଚାଲିଲେ ମଧ୍ୟ ଆସନ୍ତା ବର୍ଷ 2023 ମସିହା ଡିସେମ୍ବର ଶେଷ ସୁଦ୍ଧା କୌଣସି ପ୍ରକାର ଗୋଟେ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ନର୍ମାଲ ହେବାର ସମ୍ଭାବନା ବହୁତ କମ। ଏବଂ ସେଇ ପରିପ୍ରେକ୍ଷୀରେ ସେ ହୁଏତ ଗୋଟେ ପ୍ରକାରର ଯଦିଓ ବୈଦେଶିକ ସହାୟତା ପାଇଁ ସେ ଅନେକ ଗୁଡ଼ିଏ ରାଷ୍ଟ୍ରକୁ ଗସ୍ତ କରିପାରନ୍ତି ବା ଗୋଟେ ପ୍ରକାରର ଅନ୍ୟ ରାଷ୍ଟ୍ରର ବିଶ୍ୱାସ ଜିତିବା ପାଇଁ ଗୋଟେ ଚେଷ୍ଟା କରିପାରନ୍ତି, ଯଦିଓ ଶ୍ରୀଲଙ୍କା ତରଫରୁ ଯୋଉ ରୁଷିଆକୁ ଆପ୍ରୋଚ କଲା ପରେ ହୁଏତ ଆମେରିକା ବା ୟୁରୋପିଆନ ରାଷ୍ଟ୍ରମାନଙ୍କ ଠାରୁ ସହାୟତା ପାଇବାର ଗୋଟେ ପ୍ରକାରର ରାସ୍ତାକୁ ସେମାନେ ଟିକେ ଡିଫିକଲ୍ଟ କରିଦେଇଛନ୍ତି। କିନ୍ତୁ ସର୍ବୋପରି ୟାଙ୍କର କିଭଳି ଭାବରେ ଆପ୍ରୋଚ ବା କିଭଳି ଭାବରେ ଆଉଟ ଅଫ the we ଯାଇ ବୈଦେଶିକ, ଦେଖନ୍ତୁ, ଇନଭେଷ୍ଟମେଣ୍ଟ, ଟୁରିଜିମ ଏଗୁଡ଼ିକୁ ଯେପର୍ଯ୍ୟନ୍ତ ଆପଣ ଭଲ ଭାବରେ ରିଭାଇଭ ନ କରିପାରୁଛନ୍ତି ଏବଂ ଆପଣଙ୍କର ଯୋଉ ନନ୍ ରେସିଡେଣ୍ଟ ଶ୍ରୀଲଙ୍କାନ ଯୋଉମାନେ ବିଦେଶରେ ଅଛନ୍ତି ତାଙ୍କଠାରୁ ରେମିଟାନ୍ସେସ୍ ବ୍ୟାଙ୍କ ମାଧ୍ୟମରେ ରେଗୁଲାରଲି ଯଦି ଯେପର୍ଯ୍ୟନ୍ତ ଆପଣ ଭଲ ଭାବରେ ଯୋଉ ପ୍ରି 1920 ଯାହା ଆସୁଥିଲା ସେଭଳି ନ କରୁଛନ୍ତି, ତାହେଲେ ହୁଏତ ବୈଦେଶିକ ସହାୟତାରେ ଆପଣ ସଷ୍ଟେନ କରିପାରିବେ ନାହିଁ। ଏବଂ ସେ ପର୍ଯ୍ୟନ୍ତ ଆପଣ ନିଜର ଅର୍ଥନୀତିକୁ ସୁଧାରି ନ ପାରିବେ ଯେପର୍ଯ୍ୟନ୍ତ ଆପଣଙ୍କର ଯୋଉ ଷ୍ଟ୍ରଙ୍ଗ ଏଲିମେଣ୍ଟସ ଥିଲା ଆପଣଙ୍କ ଇକୋନୋମିରେ, ଟୁରିଜିମ ଭଳି, ସେଗୁଡ଼ିକୁ ଭଲ ଭାବରେ ସୁଦୃଢ଼ କରିନାହାନ୍ତି। ଏବଂ ତା ସହିତ ଆପଣ ଯୋଉଟା ଆପଣ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲେ ଯେ ବିକ୍ରମସିଂଘେ କିଭଳି ଭାବରେ ଲୋକମାନଙ୍କର ବିଶ୍ୱାସ ଭାଜନ ହେବେ ଏବଂ ତାଙ୍କର ଯୋଉ ଗୋଟେ ପ୍ରକାର ପରସେପସନ କ୍ରିଏଟ ହେଇଛି ସାଧାରଣ ଜନତାଙ୍କ ସାମ୍ନାରେ ବା କି ସିଏ ରାଷ୍ଟ୍ରପତି ଯେତେବେଳେ ଥିଲେ ରାଜାପାକ୍ସେ ବା ମହିନ୍ଦା ରାଜାପାକ୍ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବା ପୁରା ଯୋଉ ରାଜାପାକ୍ସେ ପରିବାରଙ୍କର ଦ୍ୱାରା ସିଏ ଏଠି ସ୍ଥାପିତ କରାଯାଇଛନ୍ତି, ଯେ ପର୍ଯ୍ୟନ୍ତ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବା ନିଜକୁ ତାଙ୍କଠୁ ଅଲଗା ନ କରିଛନ୍ତି, ତାଙ୍କ ଲିଗାସି ଠାରୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଦୂରେଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସାଧାରଣ ଜନତା ମଧ୍ୟ ତାଙ୍କୁ ସମର୍ଥନ କରିବାର ଯୋଉ ପ୍ରକାର ଆଶା କରିବା କଥା ସେଇଟା ହୁଏତ ଏତେ ସହଜ ହବ ନାହିଁ। ଏବଂ ଯୋଉଟାକୁ ଯୋଉ ଟ୍ରଷ୍ଟ ଡେଫିସିଟ ସେଇଟାକୁ ବ୍ରିଜ କରିବା ପାଇଁ, ସେ ଗ୍ୟାପଟାକୁ ବ୍ରିଜ କରିବା ପାଇଁ ପ୍ରଥମେ ହୁଏତ ସେ ଚେଷ୍ଟା କରିବା ନିହାତି ଦରକାର। କାରଣ ଯେ ପର୍ଯ୍ୟନ୍ତ ଦେଶର ଶାନ୍ତି ଏବଂ ଯୋଉଟା ସୋସିଆଲ ଅନରେଷ୍ଟକୁ ଯେପର୍ଯ୍ୟନ୍ତ ଆପଣ କଣ୍ଟ୍ରୋଲ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ବିଦେଶ କମ୍ପାନୀ ମାନେ ମଧ୍ୟ ଆପଣଙ୍କ ଦେଶରେ ଯାଇ ଇନଭେଷ୍ଟମେଣ୍ଟ କରିବାକୁ ପଛେଇବେ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ ମଧ୍ୟ ଏଇ କଥାକୁ ନେଇ ଆଲୋଚନା କରିବା। ବିକ୍ରମ ମୋ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆମେ ଅପଡେଟ୍ ଦଉଛୁ ଆପଣଙ୍କୁ ଏ ସମ୍ପର୍କରେ। ବିକ୍ରମ, ଯାହା ଶ୍ରୀଯୁକ୍ତ ଦାସ କହିଲେ, ବର୍ତ୍ତମାନ ବୈଦେଶିକ ଯୋଉ ଦରକାର ଗୋଟେ ପାଣ୍ଠି ଏବଂ ତା ସହିତ ଶ୍ରୀଲଙ୍କାବାସୀ ଯୋଉମାନେ ବାହାରେ ସବୁ ରହୁଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଏକତାର ସହିତ ଯୋଡ଼ିବାକୁ ହେବ ଏବଂ ଗୋଟେ ବିଶ୍ୱାସ ଭାଜନ ହେବାକୁ ପଡ଼ିବ ଜନତାଙ୍କର ପ୍ରଥମେ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ରନିଲ ବିକ୍ରମସିଂଘେ କେତେ ଦୂର ପାରିବେ, ତାଙ୍କ ପାଇଁ ଏ କ୍ଷେତ୍ରରେ କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ରନିଲ ବିକ୍ରମସିଂଘେ ଯେତେବେଳେ ଦେଶର ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ପ୍ରଥମେ କରିବାକୁ ପଡ଼ିବ ଯେ ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ପଡ଼ିବ। ବର୍ତ୍ତମାନ ସେ ସଂସଦର ବିଶ୍ୱାସ ଜିତିଛନ୍ତି, କିନ୍ତୁ ଲୋକଙ୍କ ବିଶ୍ୱାସ ଜିତିବାକୁ ହେଲେ ତାଙ୍କୁ ପ୍ରଥମେ ଦେଶରେ ଶାନ୍ତି ଆଉ ସ୍ଥିରତା ଆଣିବାକୁ ପଡ଼ିବ। କୌଣସି ଅର୍ଥନୈତିକ ପରିସ୍ଥିତି ବା ଅର୍ଥନୈତିକ ପ୍ରଗତି ପାଇଁ ବା ଅର୍ଥନୈତିକ ସ୍ଥାୟିତ୍ୱ ପାଇଁ ବି ଏକ ଶାନ୍ତି, ସାମାଜିକ ଶାନ୍ତି ନିହାତି ଦରକାର, ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତି ନିହାତି ଦରକାର, ଯେଉଁଟା ତାଙ୍କୁ ପ୍ରଥମ ପଦକ୍ଷେପ ଭାବରେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଗତ କିଛି ଦିନ ଧରି, ଖାସ କରି ଗତ ସପ୍ତାହେ ଧରି ଯେଉଁ ଶ୍ରୀଲଙ୍କାରେ ଯେଉଁମାନେ ବିକ୍ଷୋଭକାରୀମାନେ ଅଛନ୍ତି, ସେମାନେ ୱେଟ୍ ଆଣ୍ଡ ୱାଚ୍ ବା ଶାନ୍ତ ଭାବରେ ସବୁକିଛିକୁ ଅପେକ୍ଷା କରିଥିଲେ ଏବଂ ଆଜି 20 ତାରିଖ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ ଯେ ଦେଶର ଯେଉଁ ନୂଆ ନେତୃତ୍ୱ କିଏ କାହା ହାତରେ ରହୁଛି। ଏବଂ ବର୍ତ୍ତମାନ ରନିଲ ବିକ୍ରମସିଂଘେ ଜିତିଯିବା ପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ରହିବ ହୁଏତ ଯେ ଏଇ ଲୋକମାନଙ୍କୁ କିଭଳି ଭାବରେ ବୁଝେଇ ସୁଝେଇ ଶାନ୍ତ କରିବେ ଏବଂ ଦ୍ୱିତୀୟ ପଦକ୍ଷେପ ରହିବ ଯେ ଇମିଡ଼ିଏଟଲି ତୁରନ୍ତ ଭାବରେ ଦେଶକୁ କିଛି ବେଲ୍ ଆଉଟ୍ ପ୍ୟାକେଜ, ଯେଉଁଟାକ ଫରେନ୍ ଏଜେନ୍ସିଜ୍ ଅଛନ୍ତି, ଯେମିତି IMF ହେଲା ବା ଅଲଗା କୌଣସି ଦେଶ ହେଲା, ଭାରତ ଭଳି ଦେଶ ହେଲା, ଏମାନଙ୍କ ଠାରୁ କିଛି ବେଲ୍ ଆଉଟ୍ ମନି, କିଛି ପାଣ୍ଠି ମିଳିପାରିବ, ଯାହାଫଳରେ ଦେଶବାସୀଙ୍କର ଯେଉଁ ଦୈନିକ ଆବଶ୍ୟକତା ରହିଛି ତାକୁ ଯଦି ସେ ପୂରଣ କରିପାରିଲେ, ତାହେଲେ ହୁଏତ ହଠାତ୍ ପରିସ୍ଥିତିରେ କିଛି ନା କିଛି ଚେଞ୍ଜେସ୍ ଆସିବ, କିଛି ନା କିଛି ପରିବର୍ତ୍ତନ ଆସିବ। କିନ୍ତୁ ଏଇ ଯେଉଁ ଲଙ୍ଗ ରନ୍ରେ ଗୋଟେ ଅର୍ଥନୀତିକୁ ସଷ୍ଟେନ୍ କରିବା ପାଇଁ ଗୋଟେ ଦୀର୍ଘକାଳୀନ ଭିତ୍ତିରେ ଯେତେବେଳେ ଅର୍ଥନୈତିକ ଆପଣଙ୍କୁ ସ୍ଥିରତା ଦରକାର ହେବ, ସେଥିପାଇଁ ଆପଣ ଯାହା ଯେମିତି ମିଷ୍ଟର ଦାସ କହୁଥିଲେ ଯେ ପର୍ଯ୍ୟଟନ ହେଲା କିମ୍ବା କୃଷି ହେଲା, ଏସବୁ ଦିଗ ପ୍ରତି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ଯାହା ଆଗାମୀ କିଛି ମାସ ପରେ ତାର ପ୍ରଭାବ ପକାଇବ ଏବଂ ଧୀରେ ଧୀରେ
ଆଗାମୀ କିଛି ମାସ ପରେ ପ୍ରଭାବ ପକାଇବ। ଶ୍ରୀଯୁକ୍ତ ଦାସ, ଯାହା ରାଜପକ୍ଷେ କରୁଥିଲେ ତାକୁ ନିଶ୍ଚିତ ଭାବରେ ରନିଲ ବିକ୍ରମସିଂଘେ ଦୋହରାଇବେ ନାହିଁ। କିଛିଟା କହିପାରିବା ବିକଳ୍ପ ସେ ଆପଣେଇବେ, କାରଣ ଯୋଉ କୃଷିକୁ ନେଇ ଆମେ କହିପାରିବା ଏତେ ପଛରେ ପଡ଼ିଯାଇଥିଲା ଆଜି ଶ୍ରୀଲଙ୍କାର ଅର୍ଥନୀତି, ତାକୁ ସୁଧାରିବାକୁ ତ ପଡ଼ିବ ନିଶ୍ଚୟ।
ଦେଖନ୍ତୁ, ସେ ବହୁତ ଗୁଡ଼ିଏ କାମ ତାଙ୍କ ପାଇଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମତଃ ଯେଭଳି ଭାବରେ ରାଷ୍ଟ୍ରପତି ଗୋଟେ ସର୍ବଶକ୍ତିମାନ ବୋଲି 20ତମ ସମ୍ବିଧାନ ସଂଶୋଧନରେ ତାଙ୍କୁ ଗୋଟେ ପ୍ରକାର ଯୋଉ ପାୱାର ଦିଆଯାଇଥିଲା, ସେ ସମ୍ବିଧାନ ସଂଶୋଧନ କୁ ତାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇବା ପାଇଁ ପଡ଼ିବ, ତାକୁ ଉଚ୍ଛେଦ କରିବା ପାଇଁ ପଡ଼ିବ। ପୁନର୍ବାର 19ତମ ସମ୍ବିଧାନ ସଂଶୋଧନ, ଯୋଉଠିକି ସମ୍ବିଧାନ ସଂଶୋଧନ କରିବା ପାଇଁ ପଡ଼ିବ, ଯୋଉଠି ପାର୍ଲାମେଣ୍ଟାରୀ ଡେମୋକ୍ରେସି ବା ପ୍ରଧାନମନ୍ତ୍ରୀ ବା ସେମାନଙ୍କୁ ଯୋଉମାନେ ରାଷ୍ଟ୍ରପତିଙ୍କ ଠାରୁ ପାୱାର ଯୋଉଗୁଡା ଦିଆଯାଇଥିଲା, ସେଗୁଡ଼ିକୁ ପୁନର୍ବାର ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ସିରିସେନା ଥିଲେ, ସେତେବେଳେ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ପଡ଼ିବ। ତା ସହିତ ଆପଣ ଯୋଉ କହିଲେ କୃଷି, ଦେଖନ୍ତୁ, କୃଷିର ପ୍ରୋବ୍ଲେମ କୋଉଠି ଥିଲା କି ଅଚାନକ ଆପଣ ଗୋଟେ ହଠାତ୍ ଯୋଉଟା କୁହନ୍ତି ଆଡ଼ବାୟା ରାଜା ଭଳି ଆପଣ ହଠାତ୍ ଗୋଟେ ପ୍ରକାର ଅର୍ଗାନିକ କୃଷି ଉପରେ ଗୋଟେ ପ୍ରକାର ଷ୍ଟ୍ରେସ୍ ଦେବେ, କୌଣସି ପ୍ରକାର ତା ପୂର୍ବରୁ ହୋମୱାର୍କ ନ କରି, ଏବଂ ଯାହାର ଫଳସ୍ୱରୂପ ଦେଶର ଖାଦ୍ୟଶସ୍ୟ ଉତ୍ପାଦନ ଅଧା ଅଧା କମିଗଲା ଏବଂ ତା ଯାହାକି ଆପଣଙ୍କୁ ନିଜର ଆବଶ୍ୟକତା ଅନୁସାରେ ମଧ୍ୟ ସଫିସିଏଣ୍ଟ ହେଲା ନାହିଁ, ଯାହାର ପ୍ରଭାବ ମଧ୍ୟ ଆପଣଙ୍କର ଗଚ୍ଛିତ ବିଦେଶୀ ମୁଦ୍ରା ଉପରେ ପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ପୁନର୍ବାର କିଭଳି ଭାବରେ କୃଷିକୁ 2019 ବା 20 ସ୍ଥିତିକୁ ଫେରେଇ ନେବେ, ପରବର୍ତ୍ତୀ ସମୟ ପର୍ଯ୍ୟାୟରେ ହୁଏତ ସେ ଅର୍ଗାନିକ କୃଷି ଉପରେ ଷ୍ଟ୍ରେସ୍ ଦେଇପାରନ୍ତି, କିନ୍ତୁ ସେଇଟା ସମୟ ଲାଗିବ, ସମୟ ସାପେକ୍ଷ ଏବଂ ତାକୁ ଏତେ ଜଲ୍ଦି କରିହେବନି। ଏବଂ ତା ଯାହାଫଳରେ କି ଯୋଉ ଆପଣଙ୍କର ଅନ୍ୟ ରାଷ୍ଟ୍ର ଉପରେ ଖାଦ୍ୟଶସ୍ୟ ଉପରେ ନିର୍ଭର କରିବାର ଯୋଉ ପରିସ୍ଥିତି ଉପୁଜିଛି, ସେଇଟା ମଧ୍ୟ ଆପଣ ଦୂରେଇ ଦେଇପାରିବେ। ଏବଂ ଏଇ ଦୁଇଟା ଜିନିଷ ହୁଏତ ଯେଭଳି ଭାବରେ କୃଷି କ୍ଷେତ୍ରରେ ନିଯୁକ୍ତ ଥିବା ଯେତେ ଶ୍ରମିକ ବା ଯୋଉମାନେ ନିର୍ଭର କରୁଛନ୍ତି, ତାଙ୍କର ଯୋଉ ପ୍ରକାର ତାଙ୍କର ପେଟ ଉପରେ ଗୋଟେ ପ୍ରକାର ଯୋଉ କୁହନ୍ତି ଲାତ ପଡ଼ିଲା ଭଳି ଯାହା ଅବସ୍ଥା ସୃଷ୍ଟି ହେଇଛି 2 ବର୍ଷ ଧରି, ସେ ଅବସ୍ଥାରୁ ଆପଣ ଲୋକଙ୍କୁ କିଛି ମାତ୍ରାରେ ହୁଏତ ସନ୍ତୁଷ୍ଟ କରେଇ ପାରିବେ। ଏବଂ ପଲିଟିକାଲି ଆପଣ ସମ୍ବିଧାନର 20ତମ ଯୋଉ ସଂଶୋଧନ କରାଯାଇଥିଲା ତାକୁ ଉଚ୍ଛେଦ କରିବା ଏବଂ କୃଷି ଉପରେ ଆପଣଙ୍କର ଯୋଉ ପ୍ରକାର ପୁନର୍ବାର ଯୋଉ କେମିକାଲ ଫର୍ଟିଲାଇଜର୍ସ ୟୁଜ କରିବା ପାଇଁ ଆପଣ ବ୍ୟବସ୍ଥା କରିବା ଏବଂ ତା ସହିତ ଆପଣ ନିଶ୍ଚୟ ଭାବରେ ଯୋଉ ଟ୍ୟାକ୍ସ ବା ଇଣ୍ଟରନାଲ ଟ୍ୟାକ୍ସ ମୋବିଲାଇଜେସନ, ଯାହାକୁ ଭ୍ୟାଟକୁ 15ରୁ 8% କମେଇବା ପରେ ଅଚାନକ ଯୋଉ ଗୋଟେ ପ୍ରକାର ପପୁଲିଷ୍ଟ ମେଜର ଥିଲା, ତା ଦ୍ୱାରା ଆପଣଙ୍କର ଯାହା ଯୋଉ ନିଜର ଯୋଉ ରେଭିନ୍ୟୁ କମି ଯାଇଥିଲା, ଯାହା ଡେଭଲପମେଣ୍ଟାଲ ୱାର୍କ ଖର୍ଚ୍ଚ କରିବା ପାଇଁ, ସେଇଟା ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ତା ଉପରେ ଧ୍ୟାନ ଦେବା ପାଇଁ ପଡିବ। ଏସବୁ କଲା ପରେ ହୁଏତ ଧୀରେ ଧୀରେ ଏବଂ ସବୁ ସର୍ବୋପରି ସମସ୍ତ ବିପକ୍ଷ ବା ସବୁ ରାଜନୈତିକ ଦଳକୁ ଆପଣଙ୍କୁ କନଫିଡେନ୍ସକୁ ନେବା ପାଇଁ ପଡିବ ନେକ୍ସଟ 2 ବର୍ଷ ପାଇଁ, କାରଣ ନେକ୍ସଟ 2 ବର୍ଷ ହୁଏତ ଶ୍ରୀଲଙ୍କା ପାଇଁ ଗୋଟେ ପ୍ରକାର ସବୁଠୁ ପରୀକ୍ଷାର ସମୟ ଏବଂ ସେ ପରୀକ୍ଷାରେ ଆପଣ ଯଦି ଭଲ ଭାବରେ ଉତ୍ତୀର୍ଣ୍ଣ ହେବେ, ହୁଏତ ଶ୍ରୀଲଙ୍କାବାସୀ ପୁନର୍ବାର ଆଶା କରିପାରିବେ କି ସାଉଥ ଏସିଆ ବା ରେ ସବୁଠାରୁ ଅଧିକ ଯୋଉ ଥିଲା ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଶ୍ରୀଲଙ୍କା ଭଳି ରାଷ୍ଟ୍ର, ସେମାନେ ପୁନର୍ବାର ସେ ପରିସ୍ଥିତି ସ୍ଥିତିକୁ ଫେରିବା ପାଇଁ ହୁଏତ ଆଶା କରିପାରିବେ। ନଚେତ ଶ୍ରୀଲଙ୍କା ଯେଭଳି ଭାବରେ କି ଭୋକରେ ଏବଂ ଆଉଟ ପାଉଟ ହଉଛନ୍ତି ଏବଂ ପଳାୟନ କରିବା ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତିକୁ ଠାରୁ ନିଶ୍ଚୟ ଭାବରେ ଶ୍ରୀଲଙ୍କା
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ରନିଲ ବିକ୍ରମସିଂଘେ ରାଷ୍ଟ୍ରପତି ହେବା ପରେ ମଧ୍ୟ ବର୍ତ୍ତମାନ ସେଇ ଜନତାଙ୍କ ଆକ୍ରୋଶ ପୁଣି ଥରେ ଆରମ୍ଭ ହେଇଗଲାଣି, ଯାହା ଆମେ କିଛି ଦିନ ତଳେ ଦେଖିଥିଲେ ସେମାନେ ବିରୋଧ କରୁଥିଲେ ରନିଲ ବିକ୍ରମସିଂହେଙ୍କୁ, ବର୍ତ୍ତମାନ ମଧ୍ୟ ସେ ବିରୋଧ ଦେଖିବାକୁ ମିଳୁଛି। ଏ ବିରୋଧ ଆଗକୁ ହିଂସ୍ର ରୂପ ମଧ୍ୟ ନେଇପାରେ, କିଛି ହିଂସାତ୍ମକ ଘଟଣା ମଧ୍ୟ ସୃଷ୍ଟି କରିପାରେ, ଏକଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ସେଇଟା ଭଲ ହେଇଥାନ୍ତା ଯଦି ଗୋଟେ ପ୍ରକାର ସର୍ବସହମତିରେ ବା ସମସ୍ତଙ୍କ ଦ୍ୱାରା ଆଦୃତ ହେଇପାରୁଥିବା କୌଣସି ଶ୍ରୀଲଙ୍କାନ, ସେ ରାଜନୈତିକ ହୁଅନ୍ତୁ ବା ଅଣରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସିଏ ଯଦି ରାଷ୍ଟ୍ରପତି ଭାବରେ ନିର୍ବାଚନ କରାଯାଇଥାନ୍ତା ବା ତାଙ୍କୁ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ କରାଯାଇଥାନ୍ତା, ତାହେଲେ ହୁଏତ ଗୋଟେ ପ୍ରକାର ଭଲ ବାର୍ତ୍ତା ଯାଇଥାନ୍ତା ଦେଶର ଜନତାଙ୍କ ପାଖକୁ। ଯେହେତୁ ଶାସକ ଦଳ ଚାହୁଁନଥିଲା କି ଏଭଳି କରିବା ପାଇଁ ଏବଂ ଯେହେତୁ ତାଙ୍କ ପାଖରେ ଗୋଟେ ପ୍ରକାରର ଅଧିକା ବହୁମତ ଥିଲା ଏବଂ ସେମାନେ ତାଙ୍କର ପ୍ରାର୍ଥୀ, ତାଙ୍କ ଦ୍ୱାରା ଅନୁମୋଦିତ ପ୍ରାର୍ଥୀକୁ ରାଷ୍ଟ୍ରପତି କରିବା ପାଇଁ ଉଚିତ ମଣିଲେ ଏବଂ ଯୋଉଟା ବିରୋଧୀ ଦଳଙ୍କ ପାଖରେ ବା ଯେ ପ୍ରେମଦାସା, ଯୋଉ ସଜିତ ପ୍ରେମଦାସଙ୍କର ଯୋଉ ତାଙ୍କର ଯୋଉ କଳ୍ପନା ଥିଲା, ଯୋଉ କାଲକୁଲେସନ ଥିଲା କି ହୁଏତ ବିରୋଧ ଶାସକ ଦଳର କିଛି ବିଦ୍ରୋହୀ ମାନେ ଭୋଟ ଦେବା ଦ୍ୱାରା ବିପକ୍ଷଙ୍କର ବା ବିରୋଧୀଙ୍କର ପ୍ରାର୍ଥୀ ଜିତିଯିବେ, ସେଇଟା ହେଲା ନାହିଁ।
ଗୋଟିଏ କଥା ହେଲା, ଯେହେତୁ ସମ୍ବିଧାନର କୁ ଫଲୋ କରି ବା ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ବର୍ତ୍ତମାନ ସବୁ ପାର୍ଟି ଏକାଠି ହେଇ ବର୍ତ୍ତମାନ ଗୋଟିଏ ପ୍ଲାଟଫର୍ମରୁ ସମସ୍ତଙ୍କୁ ଆପିଲ କରିବା ଦରକାର ଜନସାଧାରଣଙ୍କୁ କି ଯାହା ହବ ସେଟା ଗୋଟେ ପ୍ରକାର କନସେନସସ୍ ବା ସର୍ବସହମତିରେ କରାଯିବ ଏବଂ ଦେଶର ଜନତାଙ୍କର ଭଲ ପାଇଁ କରାଯିବ। ହୁଏତ ସେଇଟା କିଛି ମାତ୍ରାରେ କାମ କରିପାରେ, କାରଣ ନଚେତ ଆପଣ ଦେଖିଛନ୍ତି କି ସାଧାରଣ ଜନତାଙ୍କର ଯୋଉ ଆକ୍ରୋଶଟା, ସେ କିଛି ମାତ୍ରାରେ ହୁଏତ ତାକୁ କିଛି ଦିନ ପାଇଁ ସେମାନେ ପୋଷ୍ଟପୋନ କରିଥିଲେ ବା ସସ୍ପେଣ୍ଡ କରିଥିଲେ, କିନ୍ତୁ ସର୍ବୋପରି ସେଥିରୁ ଓହରି ଯାଇନଥିଲେ। ଏବଂ ଆପଣ ଯୋଉଟା କହିଲେ କି କିଭଳି ହିଂସାର ବର୍ତ୍ତମାନ ସୁଦ୍ଧା କିଛି କିଛି ମାତ୍ରାରେ ଯୋଉ ଆଶଙ୍କା କରାଯାଉଛି, ସେଇଟା ହୁଏତ ନ୍ୟାଚୁରାଲ ଆଉଟକମ୍ ହେବ, କାରଣ ତାଙ୍କର ଯୋଉ ଗୋଟେ ପରସେପସନ ଯାହା ମୁଁ କହିଲି କ୍ରିଏଟ ହେଇଥିଲା କି ରାଜାପାକ୍ସେଙ୍କର ଯୋଉ ହାତ ବାରେ ସେଇ କାମ କରୁଛନ୍ତି ରନିଲ ବିକ୍ରମସିଂଘେ, ସେଇଟା ସେ ପର୍ଯ୍ୟନ୍ତ ଦୂରେଇବ ନାହିଁ ଯେ ପର୍ଯ୍ୟନ୍ତ ବିକ୍ରମସିଂଘେ ରାଜାପାକ୍ସେଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଯୋଉ ନିଷ୍ପତ୍ତିକୁ ପୁନର୍ବିଚାର କରି ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ହୁଏତ ଇମ୍ପ୍ରେସନ ଏଇ ଗୋଟିଏ ରହିବ କି ହାତ ବାରେ ସେଇ ରାଜାପାକ୍ସେ, ଯଦିଓ ରାଜାପାକ୍ସେ ସିଙ୍ଗାପୁର ବା ଦୁବାଇ ଯୋଉଠି ରୁହନ୍ତୁ, ତାଙ୍କର ହାତ ବାରସ ଭାବରେ କାମ କରୁଛନ୍ତି ଏବଂ ପୁନର୍ବାର ତାଙ୍କର ପ୍ରତ୍ୟାବର୍ତ୍ତନ କରିବାର ଯୋଉ ଆଶଙ୍କା କରାଯାଉଛି କି 5 ବର୍ଷ ପରେ କି 4 ବର୍ଷ ପରେ, ସେଇଥିପାଇଁ ରାସ୍ତା ପରିଷ୍କାର କରିବାର କରୁଛନ୍ତି। ସେ ଗୋଟେ ଯେପର୍ଯ୍ୟନ୍ତ ଏଇଟାକୁ ଡିସ୍ପେଲ ନ କରୁଛନ୍ତି ରନିଲ ବିକ୍ରମସିଂଘେ ଏବଂ ତାଙ୍କର ପୁନର୍ବାର ରାଜନୀତିକ ପ୍ରତ୍ୟାବର୍ତ୍ତନ କରିବାର ସମସ୍ତ ପ୍ରକାର ରାସ୍ତାକୁ ବନ୍ଦ ନ କରୁଛନ୍ତି ସାମ୍ବିଧାନିକ ଉପାୟରେ, ସେ ପର୍ଯ୍ୟନ୍ତ ହୁଏତ ସାଧାରଣ ଲୋକଙ୍କର ଗୋଟେ ପ୍ରକାର ରହିବ ଇମ୍ପ୍ରେସନ।
ଆକ୍ରୋଶ ରହିବ। ଏବଂ ପ୍ରଥମେ ଆପଣ ଯାହା କହିଲେ, ସାଧାରଣ ଲୋକଙ୍କୁ ସେ ଯୋଉ ଆକ୍ରୋଶକୁ ସାମ୍ନା କରିବାକୁ ପଡିବ ଏବଂ ସମସ୍ତଙ୍କ ଲୋକଙ୍କ ଜନସମର୍ଥନରେ ହିଁ ଆଗକୁ ବଢିବାକୁ ପଡିବ, ରାଜନୈତିକ ଦିଗକୁ ମଧ୍ୟ ସ୍ଥିର କରିବାକୁ ପଡିବ, ତା ସହିତ ଅର୍ଥନୀତିକୁ ସୁଦୃଢ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିବାକୁ ପଡିବ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ, ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।